ଯାଜପୁରର ପ୍ରସିଦ୍ଧ ଗଣପର୍ବ କାଳୀପୂଜା। ଚଳିତ ବର୍ଷ କୋଭିଡ କଟକଣା ପାଇଁ ସାଜସଜ୍ଜା ଓ ମନୋରଞ୍ଜନ କାର‌୍ୟ୍ୟକ୍ରମ ବନ୍ଦ। ୮ ଦିନ ଲାଗି ପାଳନ ହେଉଥିବା ପୂଜାରେ କେବଳ ଆୟୋଜକ ଓ ପୂଜକଙ୍କୁ ମିଶାଇ ୭ ଜଣ ମଧ୍ୟରେ ସୀମିତ ରହି ୪ଦିନ ପାଳନ ଲାଗି ପ୍ରଶାସନ ଓ ଆୟୋଜକଙ୍କ ନିଷ୍ପତି ହୋଇଛି। ପ୍ରତିବର୍ଷ ଜିଲ୍ଲା ତଥା ରାଜ୍ୟ ବାହାରୁ ବହୁ ଲୋକ ଆସନ୍ତି ଏହି କାଳୀପୂଜାକୁ ଉପଭୋଗ କରିବା ପାଇଁ। ଏହି କାଳୀପୂଜା ପାଇଁ ଜିଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଜିଲା ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କରୋନା କଟକଣା ପାଇଁ ସଂପୂର୍ଣ୍ଣ ନିରାଡମ୍ବରରେ ପୂଜା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ସହରର ୪୫ଟି ମଣ୍ଡପର କାଳୀ, ହରପାର୍ବତୀ ଓ ଲକ୍ଷ୍ମୀନାରାୟଣ ପୂଜା କମିଟିର ସଦସ୍ୟମାନେ ଯୋଗଦେଇ ପ୍ରଶାସନର ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଛନ୍ତି। କରୋନା କଟକଣା ପାଇଁ ମୂର୍ତ୍ତିର ଆକାର ବଦଳିଥିବାରୁ କାରିଗରଙ୍କ ମନରେ ନାହିଁ ଖୁସି। କାରଣ ପ୍ରତିବର୍ଷ ଗଢ଼ୁଥିବା ମୂର୍ତ୍ତିର ଆକାର ତୁଳନାରେ ଏ ବର୍ଷ ମୂର୍ତ୍ତିର ଆକାର ଛୋଟ ଥିବାରୁ ମିଳୁନାହିଁ ବିଗତ ବର୍ଷମାନଙ୍କ ଭଳି ପାରିଶ୍ରମିକ।
ମୁଁ ପ୍ରତିବର୍ଷ ଏଠି ଆସିକି କରେ। ଏଠି ଦୀର୍ଘ ୧୨ ବର୍ଷ ହେଲା ମୁଁ କଲିଣି, ୧୨ ବର୍ଷ। ଏବଂ ତାଙ୍କର ଏଇ ବର୍ଷ ଛୋଟ ମୂର୍ତ୍ତି କରିଛନ୍ତି। ମୂର୍ତ୍ତି ସେ ଛୋଟ ପାଇଁ କହିଛନ୍ତି ଏବଂ ବଜେଟ୍ ବି କମ୍ କରିଦେଇଛନ୍ତି। ପଇସା ଆମ ପାଇଁ, ପେଟ ପାଇଁ ଆମର ପୋଷଉନି, ଅଳ୍ପ ପଇସା ଦେଉଛନ୍ତି।
ଯାହା ସରକାର ନିୟମ କରିଛନ୍ତି, ଯେଉଁ ୪ ଫୁଟର ମୂର୍ତ୍ତି ଉଚ୍ଚତା ରହିବ ଏବଂ ଯେଉଁ ମଣ୍ଡପରେ କଭର ହେଇକି ରହିବ ମଣ୍ଡପ, ଜନସାଧାରଣଙ୍କୁ ଦର୍ଶନ ପାଇଁ ଦିଆଯିବ ନାହିଁ। ପୂଜକ ଏବଂ କର୍ମକର୍ତ୍ତା ମିଶାଇ ୭ ଜଣ ରହିବେ। ସମସ୍ତେ ସାମାଜିକ ଦୂରତାକୁ ମାନିକି ପାଳନ କରିବେ ପୂଜା। ମାଆଙ୍କ ପାଖରେ ପ୍ରସାଦ ଦିଅନ୍ତି, ସେ ପ୍ରସାଦ ସବୁ ତାଙ୍କର ନେଇକି ବାଣ୍ଟି ଦେବେ, ଘରେ ଘରେ ବୁଲିକି ତାଙ୍କର ବାଣ୍ଟି ପାରିବେ, କିନ୍ତୁ ବସିକି ଖାଇବାକୁ ଦିଆଯାଇପାରିବ ନାହିଁ। କୌଣସି ସାଜସଜା କି କିଛି କରାଯିବ ନାହିଁ। ଭସାଣିରେ ଯେଉଁ ଗ୍ୟାଦରିଂ ହୁଏ ଏବଂ ଯେଉଁଥିରେ ସମସ୍ତେ ଭାଗ ନିଅନ୍ତି, ସେଟାକୁ ସମ୍ପୂର୍ଣ୍ଣ ଭାବରେ ନିରାଡ଼ମ୍ବର ଭାବରେ କରାଯିବ। ରଙ୍ଗ ଆଉ ଇଏ ସବୁ ନଦୀ ଜଳରେ ନ ମିଶିବା ପାଇଁ ଯେମିତି ଗାଢ଼ ହେଇକି ପୋତାଯାଏ ସେଇଭଳିଆ କରାଯିବ ଏବଂ ସେଇଆକୁ ସମସ୍ତେ ମାନିବେ।
ବ୍ୟାସନଗରରେ ମଧ୍ୟ ୧୧ଟି ପୂଜା ମଣ୍ଡପରେ ଚାଲିଛି ଅନୁରୂପ ପ୍ରସ୍ତୁତି। ଥାନା ପରିସରରେ ଅନୁଷ୍ଠିତ ଏକ ବୈଠକରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ଏସ୍ପି କଳିଙ୍ଗନଗର ଓ ଥାନା ଅଧିକାରୀ ତଥା ସମସ୍ତ ପୂଜା କମିଟିର ସଦସ୍ୟମାନେ ଯୋଗଦେଇ ନିରାଡମ୍ବର ଓ କୋଭିଡ କଟକଣାକୁ ମାନି ପୂଜା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ ଏଠାକାର ସମସ୍ତ ପୂଜା କମିଟିର ସଦସ୍ୟମାନେ ସ୍ୱାଗତ କରିବା ସହ ଏହାକୁ ପାଳନ କରିବେ ବୋଲି କହିଛନ୍ତି।
ପ୍ରସ୍ତୁତି ତ ଆମେ ଏକ ମାସ ପୂର୍ବରୁ ଆମର ପ୍ରସ୍ତୁତି ବୈଠକ କରିସାରିଛୁ ଏବଂ ତାର ମଧ୍ୟ ଯୋଜନା ମଧ୍ୟ କରିସାରିଛୁ। ଯେହେତୁ ବର୍ତ୍ତମାନ ସାରା ପୃଥିବୀର ଅବସ୍ଥା ବର୍ତ୍ତମାନ କରୋନା ମହାମାରୀ ସମସ୍ତେ ସମ୍ପୃକ୍ତ ଅଛନ୍ତି, ଜଡ଼ିତ ଅଛନ୍ତି, ତେଣୁକରି ଆମେ ବର୍ତ୍ତମାନ ସରକାରଙ୍କର ନିୟମ ଏବଂ ଲୋକମାନଙ୍କର ସମସ୍ୟାକୁ ମଧ୍ୟ ଦେଖିକି ଯାହା ସରକାରଙ୍କ ତରଫରୁ ଯାହା ଆସିଛି ଗାଇଡ଼ଲାଇନ୍, ସେଇ ଅନୁଯାୟୀ ଆମେ ତାକୁ ପାଳନ କରିବୁ।
ଆମର ଯାଜପୁର ରୋଡ଼ରେ ଆମର ADM Kalinganagar ଏବଂ ତହସିଲଦାର, ଆମର ସ୍ଥାନୀୟ IIC Jajpur police station, additional SP ସମ୍ମିଶ୍ରଣରେ ଏକ ପ୍ରସ୍ତୁତି ବୈଠକ କାଳୀପୂଜା ନିମନ୍ତେ ହୋଇଥିଲା। ସେଥିରେ ଆମର କାଳୀପୂଜା ନିରାଡ଼ମ୍ବର ଭାବରେ ଏ ବର୍ଷ 2020 ମସିହା କାଳୀପୂଜା ନିରାଡ଼ମ୍ବର ଭାବରେ ହେବା ପାଇଁ ଆମର କୁହାହେଇଛି, ଯାହାକି ଆମର କୋଭିଡ଼-19କୁ ଲକ୍ଷ୍ୟ ରଖିକି ଆମେ ଏ ବର୍ଷ ନିରାଡ଼ମ୍ବର ଭାବରେ ପୂଜା କରିବୁ।
ଏଥର କରୋନା କଟକଣା ପାଇଁ ଯାଜପୁରର ଗଣପର୍ବ ଭାବେ ପରିଚିତ କାଳୀପୂଜା ଫିକା ପଡ଼ିବାକୁ ବସିଛି। ବିଗତ ବର୍ଷ ଭଳି ନା ଦେଖିବାକୁ ମିଳିବ ମୀନା ବଜାର, ନା ଦେଖିବାକୁ ମିଳିବ ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳା। ଏଥିପାଇଁ ଜିଲ୍ଲାବାସୀଙ୍କ ମନରେ ଭରିଯାଇଛି ଦୁଃଖ। ଯାଜପୁରରୁ କ୍ଷୀରୋଦ ଦାସଙ୍କ ସହିତ ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ମିରର।